ବାରିପଦା ବନଖଣ୍ଡରେ ମାତିଛନ୍ତି ବାଘ ଶିକାରୀ। କଳା ବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ବାଘ ଚମଡ଼ା ଜବତ, ଦୁଇ ଗିରଫ। ଡିଲ୍ରେ ଆଉ କିଏ ସମ୍ପୃକ୍ତ ଖୋଲତାଡ଼ କରୁଛି ପୋଲିସ। ବିଭିନ୍ନ ସ୍ଥାନରେ ଚାଲିଛି ତ ଘନ ଘନ ରେଡ୍। କଟକରେ ଗର୍ଜିଲେ ଦେବୀଙ୍କ ସମର୍ଥକ। ବିଜୁ ପଟ୍ଟନାୟକ ଛକରେ ଶୁଭିଲା ପାଣ୍ଡିଆନ ବିରୋଧୀ ନାରା। ଆନନ୍ଦ ଭବନ ଆଗରେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କଲେ ଦେବୀଙ୍କ ସମର୍ଥକ। 6 ବିଧାୟକଙ୍କୁ ଦଳରୁ ନିଲମ୍ବନ ପରେ ସାରା ରାଜ୍ୟରେ ବିଜେଡି ବିରୋଧରେ ବଢୁଛି ଅସନ୍ତୋଷ। ଆଉ କାମ ଦେଉନି ନବୀନଙ୍କ ନାଲି ଆଖି। ରାଜ୍ୟସଭା କ୍ରସ୍ ଭୋଟିଂ ପରେ ନିଲମ୍ବିତ ବିଧାୟକଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଦେବୀ ଓ ରମାକାନ୍ତଙ୍କ ପରେ ମୁହଁ ଖୋଲିଲେ ଚକ୍ରମଣି। କହିଲେ ଅବମାନନା କରିନି, ଦଳୀୟ ନିଷ୍ପତ୍ତି। ବିଜୁ ଲିଗାସିକୁ ଦେଇଛି ଭୋଟ। ରାଜଧାନୀ ଉପକଣ୍ଠରେ ପୁଣି ମାତିଲେ ଲୁଟେରା, କଲେ ସିରିଜ ଲୁଟ୍। ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ତାଲା ପକାଇ ଘରେ କଳାକନା ବୁଲାଇଲେ ଲୁଟେରା। ପାଖାପାଖି 20 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍ ଅଭିଯୋଗ। ପୋଲିସର ତଦନ୍ତ ଜାରି। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଗିରଫ। ସୂଚନା ଦେଲେ ଢେଙ୍କାନାଳ ଏସ୍ପି ଅଭିନବ ସୁନକର। ସାନ୍ତରାପୁର ଗାଁର ଗଙ୍ଗାଧର ପାତ୍ର ମୁଖ୍ୟ ଅଭିଯୁକ୍ତ। ଗତକାଲି ହୋଇଥିଲା ସିନ୍ ରିକ୍ରିଏସନ୍। ଭାରତୀୟ ରାଜନୀତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ମାଇଲଖୁଣ୍ଟ। ଶାସନ ମୁଖ୍ୟ ଭାବେ ସବୁଠାରୁ ଅଧିକ ସମୟ ଧରି କ୍ଷମତାରେ ରହିବାର ରେକର୍ଡ। ଶାସନ ମୁଖ୍ୟ ଭାବେ 8931 ଦିନ ପୂରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଲାଗିଯିବ କି ପରମାଣୁ ଯୁଦ୍ଧ? ଇରାନକୁ ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଘନେଇଲା ବିଶ୍ୱଯୁଦ୍ଧ ସଙ୍କଟ। ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନର ପାୱାର ପ୍ଲାଣ୍ଟ ଧ୍ୱଂସ କରିବାକୁ ଆମେରିକାର ଚେତାବନୀ। ସେପଟେ ୟୁଏସ୍ର ସମସ୍ତ ଶକ୍ତି, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଜଳ ବିଶୋଧନ ପ୍ରକଳ୍ପକୁ ଟାର୍ଗେଟ କରିବାକୁ ଇରାନର ଧମକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।